أشهد أن لا إله إلا الله محمد رسول الله. أكبر، الله أكبر، الله أكبر.
कभी इंसान तो कभी शैतान, लेकिन मैं सच्चा मुसलमान। नाम है मेरा सबीर खान। ପାକିସ୍ତାନରୁ ଡ୍ରଗ୍ସ କାରବାର କରି ମୁଁ ହିନ୍ଦୁସ୍ତାନରେ ଆତଙ୍କ ଖେଳାଉଛି। RDX supply କରି ସାରା କୋଟି କୋଟି ରୁପିଆ କମାଉଛି। ଆଉ ହିନ୍ଦୁସ୍ତାନରେ ଯେମିତି ସୃଷ୍ଟି କରେ ଆଲ୍ଲାଙ୍କ କାଫିର ମାନଙ୍କୁ ସବକ ଶିଖାଉଛି, ସବକ। ସେଥିପାଇଁ କାହା ଲାଗି ଇନସାନ ତ କାହା ପାଇଁ ମୁଁ ଶୈତାନ ହେଇଯାଇଛି, ଶୈତାନ।
ସବୀର।
ସାଇଲାବେନ, ତୁ କୁଆଡ଼େ ଆସିଛୁ?
ମୋ ପରିସ୍ଥିତି ମତେ ସବୁଦିନ ଲାଗି ମୁସଲମାନ ବସ୍ତିକି ନେଇ ଆସିଛି। ମୁଁ ସବୁଦିନ ଲାଗି ତୋରି ପାଖରେ ଏଇଠି ରହିବି।
ହିନ୍ଦୁ ଲଡ଼କାକୁ ନିକାହ କଲା ପରେ ତୁ ମୁସଲମାନ ହିନ୍ଦୁ ହେଇଯାଇଛୁ। ଆଲ୍ଲାହକୁ ଡାକିବା ପରେ ତୁ ଜଗନ୍ନାଥକୁ ଡାକୁଛୁ। ତୁ ଭଲ ଭାବେ ଜାଣିଛୁ ବେନ, ମୁସଲମାନ ତୁ ହିନ୍ଦୁ ହେଲା ପରେ ଆଲ୍ଲାହଙ୍କ ପାଇଁ ତୁ କାଫିର ହେଇସାରିଛୁ, କାଫିର।
ଆରେ ମୂର୍ଖ, କାଫିର ତୁ କାହାକୁ କହୁଛୁ? ଆ ଯେ ଯୀଶୁ ସେ ଆଲ୍ଲା, ଆଉ ସେ ହିଁ ହଉଛନ୍ତି ଆମ ଭଗବାନ।
ଝୁଟ କହୁଛୁ ତୁ, ଝୁଟ କହୁଛୁ। ଆଲ୍ଲାହ କେବେ ଭଗବାନ ହେଇପାରିବେନି କି ଭଗବାନ କେବେ ଆଲ୍ଲାହ ହେଇପାରିବେନି। ମୁସଲମାନ ତୁ ହିନ୍ଦୁ ହେଲା ପରେ ଆଲ୍ଲାହଙ୍କ ପାଇଁ ତୁ କାଫିର ହେଇସାରିଛୁ, କାଫିର। ଆଲ୍ଲାହ ତୋତେ କେବେ ମାଫ କରିବେନି, କେବେ ନୁହେଁ।
କାଫିର ତୁ କାହାକୁ କହୁଛୁ? ଆ? କାହାକୁ କହୁଛୁ? କାଫିର ସେଇମାନଙ୍କୁ କୁହାଯାଏ ଯୋଉମାନେ ଧର୍ମ ନାଁରେ ଦଙ୍ଗା ସୃଷ୍ଟି କରନ୍ତି, ସହରରେ ଆତଙ୍କ ଖେଳାନ୍ତି ଆଉ ନିରୀହ ମଣିଷମାନଙ୍କର ଧନ ଜୀବନ ନଷ୍ଟ କରନ୍ତି।
ଆରେ, ସହରରେ ଆତଙ୍କ ନ ଖେଳିଲେ ପାକିସ୍ତାନ ଇନାମ ଆସିବ କେମିତି?
ତାମାନେ ତୁ ତ ନିଜ ସ୍ୱାର୍ଥ ପାଇଁ ସେ ବେଇମାନ ପାକିସ୍ତାନ ସହିତ ହାତ ମିଶେଇଛୁ।
ହଁ, ମୁଁ ହାତ ମିଶେଇଛି, ହାତ ମିଶେଇଛି। ମୁଁ ସଚ୍ଚା ମୁସଲମାନର କାମ ମୁଁ କରିଛି। ଆହୁରି ଗୋଟେ ବଢିଆ କାମ କରିଥିଲି, ଶୁଣ। ସେଦିନ ସେ ଜୟଦେବ ମିଶ୍ର ବ୍ୟାଗରେ RDX ରଖିଥିଲି ମୁଁ। ସେ ଟିଙ୍ଗୁକୁ ସାକୁ ଟୋଟାଲ ସେଇଦିନ ଫସେଇ ଦେଇଥାନ୍ତି, ହେଲେ ତାକୁ ବଞ୍ଚେଇ ଫସିଗଲୁ ତୁ।
ଭଗବାନ ତୋତେ କେବେ କ୍ଷମା କରିବେ?
ଏ ଭଗବାନ, ଭଗବାନ, ଆହୁରି ଭଗବାନକୁ ଖୋଜୁଛୁ? କୁଆଡ଼େ ଗଲେ ତ ଭଗବାନ? ମିଛ କେସରେ 4 ବର୍ଷ ଜେଲରେ ରହିଲୁ, କୁଆଡ଼େ ଗଲେ ତ ଭଗବାନ? ହିନ୍ଦୁ ଲୋକକୁ ତ ନିକାହ କଲୁ, ତା ତ ବିବି ହେଇପାରିଲୁନି, କୁଆଡ଼େ ଗଲେ ତ ଭଗବାନ? ଶୁଣ, ଏଠି ଭଗବାନ ଭଗବାନ କେହି ନା ହେଲା, ଏଠି ସବୁ ଆଲ୍ଲାଙ୍କ ରାଜରେ ଚାଲେ, ଆଲ୍ଲାଙ୍କ ରାଜରେ। ଆହୁରି ଗୋଟେ କଥା ଶୁଣ, ତୁ ଏଠୁ ଜେଲ ଗଲା ପରେ ମୋ ଘରେ ରଖିଥିବା ହିନ୍ଦୁ ଦେବାଦେବୀଙ୍କ ଫଟୋକୁ ସବୁ ମୁଁ ନଦୀରେ ଭସାଇ ଦେଇଛି।
କଣ କହିଲୁ? ମୋ ହିନ୍ଦୁ ଦେବାଦେବୀ ନେଇ ନଦୀରେ ବସେଇ ଦେଇଛୁ?
ହଁ, ମୁଁ ଭସାଇ ଦେଇଛି। ମୋ ଘରେ ହିନ୍ଦୁ ଦେବାଦେବୀଙ୍କ ଫଟୋ ରହିଲେ ମୋ ଦେହରେ ଆଗ ଲାଗି ଯାଉଛି, ଆଗ। ମୋ ଦେହରେ ଚାଲାନ ଆସି ଯାଉଛି, ଚାଲାନ।
କିନ୍ତୁ ତୁ କଣ ପାଇଁ ଏମିତି କଲୁ? ଆବୁ ଜାଣିଥିଲା ବେଳେ ମତେ ଜଗନ୍ନାଥ ପୂଜା କରିବାକୁ ସେ କେବେ ବି ବାରଣ କରୁଥିଲେ। ବରଂ ମୋ ହାତରେ ଗୀତା, ଭାଗବତ, ଗୀତ ଗୋବିନ୍ଦ ଧରେଇ ଦେଇଥିଲେ। ମୁଁ ଜେଲ ଚାଲିଯିବା ପରେ ମୋ ହିନ୍ଦୁ ଦେବାଦେବୀ ନେଇ ନଦୀରେ ବସେଇଥିଲୁ, କାହିଁକି ଏମିତି କଲୁ?
ଏଠି କିନ୍ତୁ।
ସବୁ ଆଲ୍ଲାଙ୍କ ଦୁଆରେ ଚାଲେ, ଆଲ୍ଲାଙ୍କ ଦୁଆରେ। ଶୁଣ ବେ, ଯଦି ତୁ ଏ ଘରେ ରହିବାକୁ ଆସିଛୁ, ତାହେଲେ ନିଜକୁ ଆଉ ଥରେ ମୁସଲମାନ ସଜେଇ ଦେ। କୋରାନ ପଢ, ଆଲ୍ଲାଙ୍କୁ ଦୁଆ ମାଗ, ଦୁଆ, ବଞ୍ଚିଯିବୁ।
ଜଗନ୍ନାଥ ମିଶ୍ରଙ୍କ ହାତରୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ପିନ୍ଧି ସାରିବା ପରେ ମୁଁ ମୁସଲମାନରୁ ହିନ୍ଦୁ ହେଇ ସାରିଛି। ହିନ୍ଦୁତ୍ୱର ପ୍ରତୀକ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ଅଛି।
ଓ ହିନ୍ଦୁ, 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 ହିନ୍ଦୁ କହି ମୋ ଦିମାଗରେ ଆଗ ଲଗା ରଖୁଛି ବେନ। ହେ, ଥରେ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ନିକଲ ଯା। ଯଦି ଏତେ ଘରେ ରହିବାକୁ ଚାହୁଁଛୁ, ହାତରୁ ସେ ଶଙ୍ଖା ନିକାଲ, ମଥାରୁ ସେ ସିନ୍ଦୁର ପୋଛି ରହିବୁ ତ ରହ, ନଚେତ ମୋ ମକାନୁ ତ ନିକଲ ଯା, ନିକଲ ଯା ଅବି କାବି।
ସବୀର, ତୁ ମତେ ଘରୁ ବାହାର ଯିବା ପାଇଁ କହୁଛୁ?
ହଁ, ମୁଁ କହୁଛି, ମୁଁ ନିକଲ ଯା।
ଛୋଟଟେ ହେଇଥିଲୁ ରେ ସବୀର, ଅମ୍ମି ଚାଲିଗଲା। ଏଇ ହାତରେ ତୋତେ ପାଳି ପୋଷି ମୁଁ ବଡ଼ କରିଛି। ପାଠ ପଢିବା ପାଇଁ ମାଦ୍ରାସା ଏଇ କାନ୍ଧରେ ବସେଇ ନେଇକି ଯାଇଛି। ଆଜି ବଡ଼ ହେଇଯିବା ପରେ ଧର୍ମ ନାଁରେ ଅନ୍ଧ ହେଇଯାଇ ନିଜ ବଡ଼ ଭଉଣୀକୁ ଅସମ୍ମାନିତ କରୁଛୁ। ବଡ଼ ଭଉଣୀকে ଘରୁ ବାହାର ଯିବା ପାଇଁ କହୁଛୁ।
ହଁ, ମୁଁ ତୋତେ ବାହାର ଯିବାକୁ କହୁଛେ। ତୁ ରହିଲେ ମୋ ମୁସଲମାନ ଧର୍ମର ଅପମାନ ହବ। କୋରାନକୁ ଭୁଲି ଯାଉଛୁ, ଗୀତା ଭାଗବତକୁ ଆପଣେଇ ନେଇଛୁ, ଆଲ୍ଲାଙ୍କୁ ଡାକିବା ବଦଳେ ତୁ ଜଗନ୍ନାଥକୁ ଡାକୁଛୁ। ଯେତେ ଶୀଘ୍ର ପାରୁଛୁ ମୋ ଘରୁ ନିକଲ ଯା ପାଇଁ, ନଚେତ ତତେ ତ ଜଗନ୍ନାଥର କସମ।
କାହିଁକି ମଣିଷ ଗୁଡ଼ା କେମିତି ଧର୍ମ ନାଁରେ ପାଗଳ ହଉଛନ୍ତି? ହିନ୍ଦୁ ମୁସଲମାନ, ମୁସଲମାନ ହିନ୍ଦୁ। ହେ ଜଗତର ନାଥ କାଳିଆ ସାଆନ୍ତ, ଏଇ ଅମଣିଷ ମାନଙ୍କୁ ତମେ ସଦ୍ବୁଦ୍ଧି ଦିଅ ପ୍ରଭୁ। ଏଇ ଅମଣିଷ ଗୁଡାକୁ ଟିକେ ସଦ୍ବୁଦ୍ଧି ଦିଅ। ମୁଁ କିନ୍ତୁ ଏଇ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି। ମୋ ପ୍ରାଣର ଠାକୁର, ମୋ ହୃଦୟର ଠାକୁର ଜଗନ୍ନାଥଙ୍କ ନିୟମ ଦେଇ ସାରିବା ପରେ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ରହିବିନି। କାହିଁକି ରହିବି ଏ ଘରେ? କାହା ପାଇଁ ମୁଁ ଚନ୍ଦନ ଘୋରିବି? କାହାକୁ ଦୟଣା ତୁଳସୀରେ ମୁଁ ସଜେଇ ଦେବି? ନା ନା ନା, ମୁଁ ଏବେ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏଠୁ।
ସାଇନା। ଜଗନ୍ନାଥ ଆମରି ଭାଗ୍ୟରେ ଏତିକି ଦୁଃଖ ଲେଖିଛନ୍ତି। 4 ବର୍ଷ ହେଲାଣି ତୋ ବାଟକୁ ଅନେଇ ଅନେଇ ମୋ ଛାତିକି ମୁଁ ପଥର କରିଦେଇଛି। ଦେଖ ସାଇନା, ମୁଁ ଫୁଲ ଆଣିଛି, ଯା କାଳିଆ ଠାକୁରଙ୍କୁ ସଜେଇ
ସେ ଫୁଲ କି ଦରକାର ନାହିଁ, ତୁ ଫେରେଇବି।
ତୁ ଏମିତି କଣ କହୁଛୁ ସାଇନା?
କାଳିଆ ପୂଜା ପାଇବା ପାଇଁ ଏ ଘରେ ଆଉ ନାହାନ୍ତି।
କଣ କହୁଛୁ, ମୁଁ କିଛି ବୁଝିପାରୁନି।
ମୋ ଭାଇ ସବୀର ମୋ କାଳିଆ ଦିଅଙ୍କୁ ନେଇ ନଦୀରେ ଭସେଇ ଦେଇଛି।
ସାଇନା!
ହିନ୍ଦୁ ମୁସଲମାନ, ମୁସଲମାନ ହିନ୍ଦୁ, ଏ ଧର୍ମ ଯୁଦ୍ଧରେ ମୁଁ ବଳି ପଡି ଯାଉଛି।
ସାଇନା।
ନା ନା ନା, ଏ ଦୁନିଆରେ କେହି ନ ଜାଣିଲେ ବି, କେହି ନ ଜାଣିଲେ ବି ତୁ ଜାଣିଛୁ, ତୁ ଜାଣିଛୁ ମୁଁ ତୋ ଝିଅ। 10 ମାସ ଗର୍ଭ ଯନ୍ତ୍ରଣା ସହି ତୁ ମତେ ଜନ୍ମ ଦେଇଛୁ। ମୁଁ ଆଜି କିଛି ଶୁଣିବିନି, ତୋ ସାଥିରେ ଘରକୁ ଯିବି, ତୁ ମତେ ହିନ୍ଦୁ ସଜେଇ ଦେବୁ। ମନା କରନି ମା, ତୁ ଜମାରୁ ବି ମନା
ସାଇନା, ତୋତେ ଥରେ ମୁସଲମାନ ହାତରେ ଟେକି ଦେଇ ସାରିବା ପରେ ଆଉ ଥରେ ତୋତେ ହିନ୍ଦୁ ସଜେଇ ମୋ ଘରକୁ ନେଇପାରିବିନି।
କଣ ପାଇଁ ନେଇପାରିବୁନି?
ସାଇନା, ତୁ 5 ବର୍ଷର ହେଇଥିଲୁ, ତୋତେ ଏମିତି ଗୋଟେ ରୋଗ ହେଲା ଯେ ଡାକ୍ତରମାନେ ସବୁ ହାତ ଟେକିଦେଲେ। ସମସ୍ତେ କହିଲେ ତ ବଞ୍ଚିବା ଅସମ୍ଭବ। ମେଡିକାଲରୁ ଫେରେଇ ଆଣି ତୋତେ ମୁଁ ପୀର ବାବାଙ୍କ ପାଖରେ ସମର୍ପି ଦେଲି। ସିଏ ବି ତୋତେ ଝିଅ ବୋଲି ଆନନ୍ଦରେ କୋଳେଇ ନେଲେ। ଆଉ ମୁଁ ସେଦିନ ତାଙ୍କୁ କଥା ଦେଇଥିଲି, ଯଦି ମୋ ଝିଅ ବଞ୍ଚିଯାଏ ତାହେଲେ ଜୀବନରେ କେବେ କହିବିନି ସେ ମୋ ଝିଅ ବୋଲି। ଏବେ କହ ସାଇନା, ତୋତେ ମୋ ଘରକୁ ମୁଁ କେମିତି ନେଇଯିବି?
ତୁ ବୁଝୁନୁ କାହିଁକି?
ନା, ନା।
ତୁ ବୁଝୁନୁ କଣ ପାଇଁ? ଦେଖ ମା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ। ଏଇ ମୁସଲମାନ ସମ୍ପ୍ରଦାୟ ମତେ ଗ୍ରହଣ କରିପାରୁନି, ଏ ହିନ୍ଦୁ ସମାଜ ମତେ ନିଜର କରିପାରୁନି। ତୁ କହ, ମୁଁ ଏବେ କଣ କରିବି? ନା ନା, ମୁଁ କାହାକୁ ତ କିଛି ଆଜି ତୋ କଥା ଶୁଣିବିନି ନା।
ମୋ ସୁନା ଝିଅ।
ନା, ମୁଁ ସୁନା ନୁହେଁ, ମୁଁ ସୁନା ନୁହେଁ। ତୁ ମତେ ସାଙ୍ଗରେ ନେଇ ଶୁଣିବିନି।
ଶୁଣ, ଶୁଣ ଝିଅ। ସାଇନା, ତୁ କଣ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁନି? ତୁ ମୋ ବଡ ଝିଅ ବୋଲି ଏକଥା ତୋ ଭାଇ ଭଉଣୀ କେହି ଜାଣିନାହାନ୍ତି। ତୁ ଏବେ ମୋ ସାଙ୍ଗରେ ଘରକୁ ଗଲେ ଏ ହିନ୍ଦୁ ସମାଜ ମତେ ବିରୋଧ କରିବ, ସମସ୍ତେ ମତେ ବାସନ୍ଦ କରିବେ। ତୁ କଣ ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁନୁ?
ବା ମା ବା, କେମିତି ନିଜ ରକ୍ତକୁ ଭୁଲି ଯାଇ ସେ ଘରେ ତୁ ଖୁସିରେ ରହିପାରୁଛୁ?
ସେଇଥିପାଇଁ ତ ତୋତେ ଟିକେ ଲୁଚି ଲୁଚି ଏଠିକି ଦେଖିବାକୁ ଆସେ। ମୁଁ ସିନା ତୋତେ ନିଜର କରିପାରୁନି, ହେଲେ ଆଖି ପୁରେଇ ଟିକେ ଦେଖିପାରୁଛି ତ। ତୁ ଯାହା କହିବୁ ମୁଁ ସବୁ ମାନିବି, ଘରକୁ ନେଇପାରିବିନି। ନାଇଁ ନାଇଁ।
କିନ୍ତୁ ମା, ତୁ ଖାଲି ମତେ ଥରେ ଘରକୁ ନେଇକି ଦେଖ, ଅନେଇଲୁ, ତତେ କିଛି କରିବାକୁ ପଡିବନି। ମୁଁ ନିଜେ ଚିଲେଇ ଚିଲେଇ ସମସ୍ତଙ୍କୁ କହିବି, ଆରେ ମୁଁ ମୁସଲମାନ ନୁହଁ, ମୁଁ ହିନ୍ଦୁ, ହିନ୍ଦୁ, ମୁଁ ହିନ୍ଦୁ।
ମୁସଲମାନ ହେଇସାରିଛୁ ସାଇନା, ହିନ୍ଦୁ ମନ୍ଦିର ତୋ ପାଇଁ ମନା।
ମୁସଲମାନ ସଜେଇଛୁ ତୁ, ଧର୍ମଦ୍ରୋହୀ ବି ସଜାଉଛୁ ତୁ।
ନେଇ ଏ ସମାଜରେ ବି ତତେ ବାସନ୍ଦ କରିବିନି। ମନକୁ ବୁଝେଇ ଦେବି, ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି। ଆରେ, ଯୋଉମାନେ ମତେ ପାଳି ପୋଷି ବଡ଼ କରିଥିଲେ, ପାଠ ସାଠ ପଢେଇ ମଣିଷ କରିଥିଲେ, ସେମାନେ ତ ଆରପାରିକି ଚାଲିଗଲେ। ତୁ ଏଠି କଣ ପାଇଁ ରହିବୁ? ଯା। ନା ନା, ତୁ କିଛି ଆଉ କହନା, ତୁ ଚାଲ ଯା, ଚାଲି ଯା ତୁ ଏଠୁ।
ଶୁଣିଯା ସାଇନା, ଏ ଦୁନିଆ ସିନା ଜାଣିନି ତୁ ମୋ ବଡ ଝିଅ ବୋଲି, ମୁଁ ତ ଜାଣିଛି ତୁ ମୋରି ରକ୍ତ। ତତେ ଏଠି ଏକା କରି ଚାଲିଯିବି କେମିତି? ନାଇଁ, ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ମୁଁ ଆଜି ମୋ ଝିଅକୁ କୋଳେଇ ନେବି। ଆ ସାଇନା, ମୋ କୋଳକୁ ଆ।
ଜୟ ଜଗନ୍ନାଥ। ମା, ମୁଁ ଶୁଣିଛି ମୁକ୍ତି ମଣ୍ଡପକୁ ଛୁଇଁଦେଲେ ସବୁ ପାପ କ୍ଷୟ ହେଇଯାଏ। ଆଜି ମତେ ତୁ ନର୍କରୁ ଉଦ୍ଧାର କରି ମୋର ସବୁ ପାପ ତୁ କ୍ଷୟ କରିଦେଲୁ। ମୁଁ ବୁଝିଗଲି, ମୁଁ ବୁଝିଗଲି, ମୋ ମା ମୋ ପାଇଁ ମୋ ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ, ମୁକ୍ତି।